ବିକାଶ ହେଲେ ରାଜ୍ୟର ବିକାଶ ହେବ। ଏହାସହ ଜିଲ୍ଲାରେ ଆର୍ଥିକ ଓ ସାମାଜିକ ପରିସ୍ଥିତିରେ ମଧ୍ୟ ସୁଧାର ହୋଇପାରିବ। ନବରଙ୍ଗପୁର ଜିଲ୍ଲା ଗସ୍ତ ଅବସରରେ କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ମେଧାବୀଙ୍କ ଅଭାବ ନାହିଁ। ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବା ପରେ ସମୀକ୍ଷା ବୈଠକରେ ଯୋଗଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଜିଲ୍ଲାର ସାମାଜିକ ଆର୍ଥିକ କାରଣରୁ ଡ୍ରପ୍ ଆଉଟ୍ ସଂଖ୍ୟା, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ରହୁଥିବାରୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବେଗ ପ୍ରକାଶ କରିବା ସହିତ ପ୍ରାଥମିକ ସ୍ତରରୁ ହିଁ ଦକ୍ଷତା ବିକାଶ କ୍ଷେତ୍ରରେ ଶିକ୍ଷା ଓ ତାଲିମ ପ୍ରଦାନ କରାଯିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ଭଳି ଆଦିବାସୀ ବହୁଳ ଜିଲ୍ଲାରେ କିଭଳି ନବୋଦୟ ଓ କେନ୍ଦ୍ରୀୟ ବିଦ୍ୟାଳୟର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ମାନ, କେନ୍ଦ୍ର ସରକାର ଶିକ୍ଷାର ବିକାଶ ସହିତ ଦକ୍ଷତା ତାଲିମ ଉପରେ ଜୋର ଦେଇ କିଭଳି ବ୍ୟାପକ ନିଯୁକ୍ତି ସୃଷ୍ଟି ହୋଇପାରିବ ସେ ନେଇ ଗୁରୁତ୍ୱାରୋପ କରୁଛନ୍ତି। ଜିଲ୍ଲାରେ ବ୍ୟାପକ ଭାବେ ଶିକ୍ଷାର ପ୍ରସାର କରାଯାଇପାରିବ, ତେବେ ଜିଲ୍ଲାରେ ଶିକ୍ଷାର ବିକାଶ ସହିତ ନିଯୁକ୍ତି, ଆତ୍ମନିଯୁକ୍ତି, ସ୍ୱାବଲମ୍ବନଶୀଳତା ବୃଦ୍ଧି ପାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଏହି ଗସ୍ତ ଅବସରରେ ନବରଙ୍ଗପୁରସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ଥିବା ମହିମା ଧର୍ମାବଲମ୍ବୀମାନଙ୍କ ସହ ସାକ୍ଷାତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଜିଲ୍ଲାରେ ଚାଷୀମାନେ ଇସ୍ରାଏଲ ଟେକ୍ନୋଲୋଜି ମାଧ୍ୟମରେ ପ୍ରିସିସନ୍ ଏଗ୍ରିକଲଚର କାମ କରିବା ଆରମ୍ଭ କଲେଣି। ବହୁତ ଭଲ ଲାଗିଲା। ଏଇ ଯଦି ଆମ ଜିଲ୍ଲାରେ ରେପ୍ଲିକେଟ୍ ହେଇପାରିବ, ଏଇ ଜିଲ୍ଲାରେ ଯଦି ଅଧିକାରୁ ଅଧିକା, ବିଶେଷ କରିକି ଏ ଜିଲ୍ଲାର ମୂଳ ଅଧିବାସୀମାନେ ସେ କାମରେ ଲାଗିପାରିବେ, ବହୁତ ଭଲ ହେବ। ତାର ଛାଡ଼ିକି ନରେନ୍ଦ୍ର ମୋଦି ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଭାରତମାଳା ପ୍ରକଳ୍ପ, ରାୟପୁରରୁ ବିଶାଖାପାଟନମ ପର୍ଯ୍ୟନ୍ତ ଯେଉଁ 5.5 କିଲୋମିଟର ଅଧିକା ରାସ୍ତା ହେଉଛି, ତା ଭିତରୁ 115 କିଲୋମିଟର ରାସ୍ତା ନବରଙ୍ଗପୁର ଜିଲ୍ଲାରେ ଅଛି, 100ରୁ ଅଧିକା କିଲୋମିଟର ରାସ୍ତା କୋରାପୁଟ ଜିଲ୍ଲାରେ ଅଛି। ମାନେ ଇଏ ରାସ୍ତାର ସବୁଠୁ ବଡ଼ ଅଂଶ ଓଡ଼ିଶା ଭିତରେ ଅଛି। ଓଡ଼ିଶାର ଏଇ ଉପାନ୍ତ ଅଞ୍ଚଳରେ ଯେତେବେଳେ ଅଟଳ ବିହାରୀ ବାଜପେୟୀଜୀଙ୍କର ସରକାର ଥିଲା, ବରଗଡ଼ରୁ ବୋରିଗୁମାକୁ ଜାତୀୟ ରାଜପଥ ଭାବେ ଘୋଷଣା କରିକି ଏ ଅଞ୍ଚଳର ଅନେକ ବିକାଶ କରାଯାଇ ପାରିଥିଲା। ଆଜି ମୋର ପୁରା ବିଶ୍ୱାସ, ଭାରତମାଳା ପ୍ରକଳ୍ପର ବିଷୟରେ ଏଠି ଜିଲ୍ଲାର ଅଧିକାରୀମାନେ, କଲେକ୍ଟର ମୋତେ ତା ବିଷୟରେ ଅବଗତ କରାଇଲେ। ବହୁତ ଭଲ ପ୍ରଗତି ହେଇଛି। ନବରଙ୍ଗପୁର ଜିଲ୍ଲା ସେଥିରେ ଏକଦମ ଅଗ୍ରଣୀ ଅବସ୍ଥାରେ ଅଛି ଲ୍ୟାଣ୍ଡ ଆକ୍ୱିଜିସନରେ ତଥା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନରେ। ତାଙ୍କର କାମକୁ ମୁଁ ପ୍ରୋତ୍ସାହିତ କରୁଛି। ଆଉ ଭାରତମାଳା ପ୍ରୋଜେକ୍ଟ ପୂର୍ଣ୍ଣାଙ୍ଗ ହେଇଗଲେ ନବରଙ୍ଗପୁର ଜିଲ୍ଲାର ସାମାଜିକ ଅର୍ଥନୈତିକ ଯୋଜନାରେ ବହୁତ ଫରକ ଆସିବ।
ସାର୍, କ'ଣ କହିବେ ଯେ ସେଣ୍ଟ୍ରାଲ ସ୍କୁଲରେ ଛାତ୍ରମାନଙ୍କୁ ସିଟ୍ ମିଳୁନାହିଁ, ଯେହେତୁ ସିଟ୍ ସଂଖ୍ୟା କମ୍ ଅଛି, ତାକୁ ନେଇକିନା ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲଟା ସମାଧାନ ନୁହେଁ। ରାଜ୍ୟ ସରକାରଙ୍କ ଦ୍ୱାରା ଏ ଜିଲ୍ଲାରେ 1800ଟି ସ୍କୁଲ ଚାଲିଛି। ଶିକ୍ଷାର ଦାୟିତ୍ୱ ଅନୁଯାୟୀ ରାଜ୍ୟ ସରକାରଙ୍କର ଦାୟିତ୍ୱ ହିଁ ଏ ଜିଲ୍ଲାର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ସେଣ୍ଟ୍ରାଲ ସ୍କୁଲ ଗୋଟିଏ ମଡ଼େଲ ସ୍କୁଲ। ଏ ଜିଲ୍ଲାରେ ଭାରତ ସରକାରଙ୍କ ଦ୍ୱାରା ସେଣ୍ଟ୍ରାଲ ସ୍କୁଲ, ନବୋଦୟ ବିଦ୍ୟାଳୟ, 9ଟି ଆଦିବାସୀ ଅଞ୍ଚଳରେ ଏକଲବ୍ୟ ବିଦ୍ୟାଳୟର କାମ ଆରମ୍ଭ କରାଯାଇଛି। ଏଗୁଡ଼ିକ ଜିଲ୍ଲାର ସବୁ ପିଲାଙ୍କ ପାଇଁ ସମସ୍ୟାର ଉତ୍ତର ନୁହେଁ। ସମଗ୍ର ଶିକ୍ଷା ଯୋଜନା ମାଧ୍ୟମରେ, ଯେଉଁଥିରେ ସ୍କୁଲ ଡ୍ରେସ୍, ପାଠ ପଢ଼ିବା ପାଇଁ ବହି, ସାଇନ୍ସ ଲାବୋରେଟୋରୀ ପାଇଁ ଉପକରଣ, ସ୍ପୋର୍ଟସ୍ ଫେସିଲିଟି, ଆନୁଷାଙ୍ଗିକ ଖର୍ଚ୍ଚର ଦାୟିତ୍ୱ ଭାରତ ସରକାର ନେଉଛନ୍ତି। ତା ସାଙ୍ଗରେ ରାଜ୍ୟ ସରକାର ଦ୍ୱାରା ଚାଲୁଥିବା ସ୍କୁଲ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ମାଧ୍ୟମରେ ଖାଦ୍ୟାନ୍ନ ଦିଆଯାଉଛି। ଏ ଦାୟିତ୍ୱ ଗୁଡ଼ିକ ଭାରତ ସରକାର ନେଉଛନ୍ତି, ରାଜ୍ୟ ସରକାର ସେଥିରେ ସହଯୋଗୀ ହେଉଛନ୍ତି, କିନ୍ତୁ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ିବାର ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଜିଲ୍ଲାରେ ପ୍ରତିବର୍ଷ ପାଖାପାଖି 30,000 ପିଲା ନୂଆ ଜନ୍ମ ହେଉଛନ୍ତି। ତାମାନେ 5 ବର୍ଷ ପରେ ସେମାନେ କ୍ଲାସ୍ 1ରେ ଆଡ଼ମିସନ୍ କରୁଛନ୍ତି। ପଢ଼ିବାର ବୟସ ଅଣ୍ଡର ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପାଖାପାଖି 15 ବର୍ଷ। ଜିଲ୍ଲାରେ ପଢ଼ିବା ଯୋଗ୍ୟ ପିଲା ସେଇ ତଥ୍ୟ ଅନୁସାରେ 4.5 ଲକ୍ଷ ପିଲା ରହିବା ଉଚିତ। ଏଇଠି କ୍ଲାସ୍ 1ରେ ପାଖାପାଖି 100% ଏନରୋଲମେଣ୍ଟ ହେଉଛି। ବିଭିନ୍ନ ସାମାଜିକ ଅର୍ଥନୈତିକ ସ୍ଥିତି କାରଣରୁ ପିଲାମାନେ ଧୀରେ ଧୀରେ ଆଗକୁ ଡ୍ରପ୍ ଆଉଟ୍ ବି ହେଇଯାଉଛନ୍ତି। ପଢ଼ାର ସ୍କିଲିଂ ସାଙ୍ଗରେ ଆଜି ଦିନରେ କମ୍ ସମ୍ପର୍କ ଅଛି। ରାଷ୍ଟ୍ରୀୟ ଶିକ୍ଷା ନୀତି ଏ କଥାକୁ କହୁଛି, ପଢ଼ିବା ଆଉ ରୋଜଗାର କରିବା ଦୁଇଟା ଯାକ ଏକାଠି ହୋଇପାରିବ। ତେଣୁ ଆଜି ଏଠି ଜିଲ୍ଲାର ରିଭ୍ୟୁରେ ଗୋଟିଏ ଦୁଇଟି ତଥ୍ୟ ଉପରେ ଆମେ ଆଲୋଚନା କରିକି ଗୋଟିଏ ପ୍ରସ୍ତାବ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ, ଜିଲ୍ଲାପାଳଙ୍କୁ ଦେଇଛି ଯେ ନବରଙ୍ଗପୁରରେ ଆମେ ଗୋଟିଏ ସାମ୍ପଲ୍ କଥା ଚର୍ଚ୍ଚା କଲୁ। ତିନୋଟି ଷ୍ଟାଟିଷ୍ଟିକ୍ସକୁ ଏଇଠି ଉଦାହରଣ କରିକି ଦିଆଯାଇପାରେ। ନବରଙ୍ଗପୁର ଜିଲ୍ଲାରେ ନବୋଦୟ ବିଦ୍ୟାଳୟରେ ଗତ ବର୍ଷ, ମାନେ ଏଇ ବର୍ଷ ଯେଉଁ 12 ପିଲାମାନେ ପାସ୍ କଲେ, 36 ଜଣ ପିଲା ଭିତରୁ 6 ଜଣ ପିଲା ଜେଇ ଆଡ଼ଭାନ୍ସ, ସବୁ ଆଦିବାସୀ ପିଲାମାନେ କ୍ୱାଲିଫାଏ କରିଛନ୍ତି। ତାମାନେ ଜିଲ୍ଲାରେ ମେଧା ଅଛି। ସେଣ୍ଟ୍ରାଲ ସ୍କୁଲର 41 ଜଣ ପିଲା ଭିତରୁ 2 ଜଣ ପିଲା ନାଇଜର ଆଉ ଜେଇ ଆଡ଼ଭାନ୍ସ କ୍ୱାଲିଫାଏ କରିଛନ୍ତି। ତାମାନେ ଏ ଜିଲ୍ଲାରେ ବହୁତ ମେଧାବୀ ପିଲାମାନେ ଅଛନ୍ତି। ଯଦି ଗୋଟିଏ ଜିଲ୍ଲାର ବ୍ୟାପକ ନଲେଜ ମ୍ୟାପିଂ କରାଯିବ, ଏ ଜିଲ୍ଲାରେ ପିଲାମାନଙ୍କର ନିଯୁକ୍ତି, ଆତ୍ମନିଯୁକ୍ତି, ସ୍ୱାବଲମ୍ବନଶୀଳତା ବଢ଼ିବ। ସେ ପାଇଁ ଗୋଟିଏ ଆସ୍ପିରେସନାଲ ଜିଲ୍ଲା ହେଇଥିବା କାରଣରୁ ଭାରତ ସରକାର ସ୍କିଲିଂ ଆଉ 100% ଏଜୁକେସନ୍ ୟା ଉପରେ ସାଚୁରେସନ୍ ପାଇଁ ଜିଲ୍ଲାକୁ ଜୋର ଦେଉଛନ୍ତି। ନବରଙ୍ଗପୁର ଜିଲ୍ଲା ବି ସେ ଦୃଷ୍ଟିରେ କାମ କରୁଛି ଆଉ କରିବ, ଏଇଟା ମୋର ପୁରା ବିଶ୍ୱାସ। ତା ସାଙ୍ଗରେ ଆଜି ସମୀକ୍ଷାରେ ଦୁଇ ତିନିଟି ନୂଆ ବିଷୟ ମୋତେ ବହୁତ ଭଲ ଲାଗିଲା। ଏ ଜିଲ୍ଲାରେ ଚାଷୀମାନେ ଇସ୍ରାଏଲ ଟେକ୍ନୋଲୋଜି ମାଧ୍ୟମରେ ପ୍ରିସିସନ୍ ଏଗ୍ରିକଲଚର କାମ କରିବା ଆରମ୍ଭ କଲେଣି।